ଫିଲ୍ମ ନିର୍ଦ୍ଦେଶକ ବବି ଇସଲାମକୁ ଧମକପୂର୍ଣ୍ଣ ଫୋନ୍ କଲ୍। ଏକ ଟିଭି ଚ୍ୟାନେଲ ବିତର୍କରେ ଅଭିନେତା ମନୋଜ ମିଶ୍ରଙ୍କୁ ଇଙ୍ଗିତ କରି ଟିପ୍ପଣୀ ଦେଇଥିବା ଅଭିଯୋଗରେ ଧମକପୂର୍ଣ୍ଣ ଫୋନ୍ କଲ୍ ଆସିଛି। ଏନେଇ କଟକ ଦରଘାବଜାର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବବି ଇସଲାମ। ସୌମ୍ୟରଞ୍ଜନ ବାରିକ ନାମକ ଜଣେ ବ୍ୟକ୍ତି ବବି ଇସଲାମକୁ ହ୍ୱାଟ୍ସଆପ୍ରେ କଲ୍ କରି ଜୀବନରୁ ମାରିଦେବା ପାଇଁ ଧମକାଇଥିଲେ। ଏହାପରେ ନିଜ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ବବି ଦରଘାବଜାର ଥାନାରେ ଅଭିଯୋଗ କରିଛନ୍ତି। ନିର୍ଦ୍ଦେଶକ ବବି ଇସଲାମ କହିଛନ୍ତି, ଯଦି ତାଙ୍କର କିଛି କ୍ଷତି ହୁଏ ତେବେ ଏଥିପାଇଁ ମନୋଜ ମିଶ୍ର ହିଁ ଦାୟୀ ରହିବେ। ସେପଟେ ଏନେଇ ମନୋଜ ମିଶ୍ରଙ୍କର କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ।
ଦରଘାବଜାର ଥାନାରେ ଏଇଥିପାଇଁ ଆସିଛି, ଗୋଟେ ଚ୍ୟାନେଲରେ କାଲି ମୁଁ ଲାଇଭ୍ ଡିବେଟ୍ରେ ବସିଥିଲି। ମୋତେ କୁହାହେଇଥିଲା କି ସେ ଲାଇଭ୍ ଡିବେଟ୍ରେ ମନୋଜ ମିଶ୍ର ଆସିବ ଆଉ ସିନେମା ସମ୍ବନ୍ଧୀୟ କଥାବାର୍ତ୍ତା ହେବ। ଯେତେବେଳକୁ ମୁଁ ଗଲି, ମନୋଜ ମିଶ୍ର ନାହାନ୍ତି, ଅଲଗା ପ୍ୟାନେଲିଷ୍ଟ ମାନେ ବସିଥିଲେ। ଆଉ ସେଠି ତାଙ୍କର ସାହିତ୍ୟ ଉପରେ ଚର୍ଚ୍ଚା ହେଉଥିଲା। ଫକୀରମୋହନ ସେନାପତିଙ୍କର ଯେଉଁ ଗଳ୍ପଟି ରାଣ୍ଡିପୁଅ ଅନନ୍ତା, ତା ବିଷୟରେ ଚର୍ଚ୍ଚା ହେଉଥିଲା। ମୁଁ ସେଠି ପ୍ୟାନେଲିଷ୍ଟମାନଙ୍କୁ ଏବଂ ଯେଉଁ ଆଙ୍କର ଥିଲେ ମୁଁ ତାଙ୍କୁ କହିଲି, ଆଜ୍ଞା ମୋତେ କ୍ଷମା କରିବେ, ମୁଁ ସାହିତ୍ୟ ବିଷୟରେ ମୋର ଜ୍ଞାନ ନାହିଁ। ତେବେ ବି ମୋତେ ବାଧ୍ୟ କରି ବସାଗଲା। ଯେଉଁ ବସିଲି ତ ମୋତେ ପଚରାଗଲା କି ରାଣ୍ଡିପୁଅ ଅନନ୍ତାର ଡେଫିନେସନଟା କ'ଣ? ମୁଁ ଏଲାବୋରେଟଲି କରି ତାଙ୍କୁ ବୁଝେଇଲି କି ମୁଁ ଯେତିକି ଜାଣିଛି ସେଟା ହେଉଛି ଯେଉଁମାନେ ଉଦ୍ଧତ ହୁଅନ୍ତି ତାଙ୍କୁ କୁହାଯାଏ ରାଣ୍ଡିପୁଅ ଅନନ୍ତା। ଯଦି ଉଦ୍ଧତ ମନୋଜ ମିଶ୍ର ହେଉଛନ୍ତି, ଆଉ ସାରା ଓଡ଼ିଶା ଜାଣିଛି ସେ କେତେ ଉଦ୍ଧତ ହେଉଛନ୍ତି, ଆଉ ଯଦି ମୁଁ ଉଦ୍ଧତ ହେଉଛି ସେଟା ମୋ ଉପରେ ବି ଲାଗୁ ହେବ। କିନ୍ତୁ ଏମିତି କହିକି ସେ ସବୁଦିନ ଆପଣ ଦେଖନ୍ତୁ ଉଦ୍ଧତ କେମିତି ଅଛନ୍ତି। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, ସାରା ଓଡ଼ିଶାବାସୀ ଦେଖିଛନ୍ତି ପ୍ରତ୍ୟେକ ଦିନ ସେ ୟୁଟ୍ୟୁବରେ, ତାଙ୍କର ଫେସବୁକ୍ରେ ଏଇଟା ଡେଲି ଆସିକି ଗୋଟେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ ସବୁ କହୁଛନ୍ତି। ଆଜ୍ଞା, ମୁଁ କହିଛି ଲାଇଭ୍ ଡିବେଟ୍ରେ କିଛି ଅସୁବିଧା ନାହିଁ। ତାପରେ ମୋତେ କହିଲେ ଫୋନ୍ କଲ୍, ତାପରେ ଥ୍ରେଟନ୍ କଲ୍ ଆସିଲା ମୋତେ ରାତି ଯେତେବେଳକୁ ଲାଇଭ୍ ସରିଗଲା, ତାପରେ ମୋତେ ଥ୍ରେଟନ୍ କଲ୍ ଆସିଲା କି ତୋତେ ଜୀବନରୁ ମାରିଦେବୁ। ସେ ଜଣେ ନାଁ ଅଛି ବାରିକ ସୌମ୍ୟରଞ୍ଜନ, ସେ ମନୋଜ ମିଶ୍ର ନାଁ ନେଇକି କହିଲେ ମନୋଜ ମିଶ୍ରର ମୁଁ ମେନ୍ ଲୋକ, ଆଉ ମନୋଜ ଦାଦା ବିଷୟରେ ଯଦି କହିବୁ ତୋତେ ହାଣିଦେବୁ। ତାପରେ ଯେଉଁ କଟକିଆ ଫଟକିଆ କହିକି ମୋତେ ଯେତିକି ଭାଷାରେ ଶୋଧିଲେ। ମୁଁ ପ୍ରେୟାର କରିଛି ଥାନାରେ, ମୋ ତ ମୋ ଜୀବନ ପ୍ରତି ବିପଦ ଅଛି। ମନୋଜ ମିଶ୍ର ଆଣ୍ଡ ଗ୍ୟାଙ୍ଗ ମୋତେ କେଉଁ ସମୟରେ ବି ମାରିଦେଇ ପାରନ୍ତି। ଆପଣମାନଙ୍କ ମାଧ୍ୟମରେ ମୁଁ ସାରା ଓଡ଼ିଶାବାସୀଙ୍କୁ କହୁଛି, ମୋର ଯଦି କିଛି ହେଲା ସେଥିପାଇଁ ମନୋଜ ମିଶ୍ର ଦାୟୀ ରହିବେ।